ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। ଆଉ ଗୌରୀ ଗଣନାଟ୍ୟ ବର୍ତ୍ତମାନ ଯାତ୍ରା ସରିଛି। ତ ଆସନ୍ତୁ, ଏଠି ବହୁତ ସାରା ଦର୍ଶକମାନେ, ଯେଉଁ ଦର୍ଶକମାନେ କି ନାଟକ ଦେଖିଥିଲେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆହୁରି ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ତ ସାର୍, ଆଜି ଆପଣ ଆସିଲେ ନାଟକ ଦେଖିବା ପାଇଁ, ଆପଣ ଆଜିର ନାଟକ କ'ଣ ଥିଲା ଏବଂ ଆଜିର ନାଟକ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଏ ଯେଉଁ ରାଣୀ ପଣ୍ଡା ଜଣେ ନାରୀ, ସେ କିନ୍ତୁ ଷ୍ଟ୍ରଗଲ୍ କରି ସମାଜରେ ବଞ୍ଚି ଶିଖିଛି। ତାର ବଞ୍ଚିବା ଶୈଳୀଟା ଆମକୁ ଭାରି ଭଲ ଲାଗିଲା। ବହୁତ କଷ୍ଟ ଦୁଃଖ ଭିତରେ ସେ କାଳାତିପାତ କରିଛି। ତାକୁ ବହୁତ ଟର୍ଚର୍ କରାହେଇଛି, ସମସ୍ତେ ତାକୁ ଟର୍ଚର୍ କରିଛନ୍ତି, କିନ୍ତୁ ତା ଭିତରେ ବି ସେ ଖଣ୍ଡଗିରି ଆସି ଦେଖେଇଦେଲା ଲୋକମାନଙ୍କୁ ଯେ ରାଣୀ ପଣ୍ଡା ଛୋଟିଆ ନୁହଁ, ଇଏ ଶ୍ରେଷ୍ଠ ନାୟିକା ହିସାବରେ ଆଜି ନାଟକରେ ଦେଖିଲୁ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯେଉଁଠି କହିଥିଲେ, କିନ୍ତୁ ତାକୁ ପ୍ରମାଣ କରିଦେଲା ରାଣୀ ପଣ୍ଡା ଜଣେ ସକ୍ରିୟ ହିରୋଇନ୍ ହିସାବରେ ପ୍ରତିଫଳିତ ହେଲା, ପ୍ରତିପାଦନ କଲା।
ପଚାରିବା ନାଟକ କେମିତି କ'ଣ ଲାଗିଲା। ତ ଆସନ୍ତୁ ବୁଝି ପଚାରିବା। ଆଜ୍ଞା, ଆପଣ ଆଜି ଆସିଥିଲେ ଯାତ୍ରା ଦେଖିବା ପାଇଁ, ତ ଗୌରୀ ଗଣନାଟ୍ୟ ନାଟକ ଆପଣ କ'ଣ ଦେଖିଲେ?
ଭଲ ଲାଗିଲା।
ରାନୀ ପଣ୍ଡାଙ୍କ ଅଭିନୟ କେମିତି ଲାଗିଲା?
ହଁ, ଭଲ ଲାଗିଲା, ଶିକ୍ଷଣୀୟ ବିଷୟଟା।
ଆପଣ ଏଇ ନାଟକ ଦେଖି କ'ଣ ଶିଖିଲେ ନାଟକରୁ?
ଗୋଟେ ନାଟକ ଦେଖିକି ଜାଣିଲୁ ଗୋଟେ ଯେଉଁ କଥାଟା ଠିକ୍ କଥା ନୁହେଁ, ତାକୁ ଲୋକମାନେ ସବୁ ଭୁଲଟାକୁ ବେଶୀ ପ୍ରଚାର କରୁଛନ୍ତି, ଆଉ ଲୋକର ଭଲ ଗୁଣଟାକୁ ବେଶୀ ପ୍ରଚାର କରୁନାହାନ୍ତି।
ମାନେ ଏଇ ନାଟକରୁ ଆପଣ ଶିଖିଲେ ଯେ ଏ ନାଟକରେ ଯାହାର ପ୍ରକୃତରେ ଭଲ ଗୁଣ ଅଛି ତାଙ୍କୁ ପ୍ରଚାର ନ ହେଇକି ତାଙ୍କ ଖରାପ ଗୁଣଟାକୁ ପ୍ରଚାର
ବେଶୀ ପ୍ରଚାର।
ଭଲ।
ତ ଆସନ୍ତୁ ଦର୍ଶକ କଣ କହୁଛନ୍ତି?
ଭଲ।
ଭାଇ, ଆପଣ ନାଟକ ଦେଖିବାକୁ ଆସିଥିଲେ?
ବହୁତ ଭଲ।
ଏଇ ନାଟକରୁ ଆପଣ କ'ଣ ଶିଖିଲେ?
ବହୁତ ଭଲ ମୁଁ ଶିଖିଲି।
ଆମେ ବ୍ରହ୍ମପୁରରୁ ଆସିଛୁ ନାଟକ ଖାଲି ଦେଖିବା ପାଇଁ, ରାନୀ ପଣ୍ଡାକୁ ଦେଖିବା ପାଇଁ ଆମେ ବ୍ରହ୍ମପୁରରୁ ଆସିଛୁ ନାଟକ।
କୋଉ ଜାଗାରୁ ଆସିଛ?
ବ୍ରହ୍ମପୁର ପୋଲସରା।
ଆଜ୍ଞା, ବହୁତ ଭଲ।
ବ୍ରହ୍ମପୁରଠୁ 50 କିଲୋମିଟର ଆହୁରି ଆମେ ଆସିଛୁ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଏଇ ନାଟକରୁ ଆପଣଙ୍କୁ କ'ଣ ଶିଖିବାକୁ?
ରାନୀ ପଣ୍ଡାର ଗୋଟେ ଜୀବନ ଶୈଳୀ, ତା ଲାଇଫରେ କେମିତି କ'ଣ ଘଟିଛି, ସେଇ ଉପରେ ଆଧାରିତ ନାଟକ। ଆଉ ଛୋଟ କମ୍ ବୟସରୁ କେମିତି ଝିଅଟା ପେଟ ପାଇଁ କେମିତି ସଂଘର୍ଷମୟ କରିଛି, ଜୀବନଯାପନ କରିଛି, ସେଇ ଉପରେ କାହାଣୀଟା ହେଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ନାଟକ ଏକଦମ ସୁପର ଅଛି ତ?
ସୁପର।
ବହୁତ ଭଲ।
ଆପଣ ଦେଖିବାକୁ ଆସିଥିଲେ ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯାତ୍ରା ଆଜି ଆପଣ କୋଉ ନାଟକ ଦେଖିଲେ ଏବଂ ସେଇ ନାଟକ ବିଷୟରେ କ'ଣ କହିବେ?
ପ୍ରଥମ ଥର ମୋର ଯାତ୍ରା ଦେଖିବାରେ ଆଜି ଫାଷ୍ଟ ରାନୀ ପଣ୍ଡାର ଯାତ୍ରା ମୁଁ ଫାଷ୍ଟ ଦେଖିଲି। ତଥାପି ତାଙ୍କ ଯାତ୍ରାରେ ଯେଉଁ ନାଁରେ କଳଙ୍କ ଆସିଥିଲା, ସେସବୁ ମିଥ୍ୟା ବୋଲିକି ମୁଁ ଆଜି ଜାଣିଲି। ନାଟକରେ ସିଏ ନିଜେ ତାଙ୍କର ଜଣେଇଦେଲେ ଏଇଆ ଯିଏ ସିଏ ହେଉଛନ୍ତି ନାଟକରେ ଠିକ୍ ଗୋଟେ ନାରୀ ରୂପରେ ଅଛନ୍ତି ବୋଲିକି। ତ ଏତିକି କହିକି ଅନୁରୋଧ କରୁଛି, ସେ ଆଗାମୀକୁ ବହୁତ ଭଲ କରିବେ।
ନୂଆ ନୂଆ ଯାତ୍ରା ଦର୍ଶକ ଆସିବେ, ଯେଉଁମାନେ ନାଟକ ଦେଖିନାହାନ୍ତି, ସେ ଦର୍ଶକମାନଙ୍କୁ ଆପଣ କ'ଣ
ସେ ଦର୍ଶକଙ୍କୁ ମୁଁ କହୁଛି ମୋ ତରଫରୁ, ମୋ ଘର ଭଦ୍ରକ, ଯିଏ ବି ଆସିକି ଦେଖିବା ପାଇଁ ଏ ନାଟକକୁ ଆସନ୍ତୁ, ରାନୀ ପଣ୍ଡାକୁ ବି ବହୁତ ଭଲରେ ଦେଖିକି ଯିବେ। କିଛି ଖରାପ ନାହିଁ, ଯାତ୍ରାର ବହୁତ ଭଲ ଅଛି।
ଏଇ ଯେଉଁ ନାଟକ ଆପଣ ଆଜି ଦେଖିଲେ, ଏଇ ନାଟକ ଛୋଟ ଛୁଆ ବଡ଼ ସବୁ ପାରିବାରିକ ବସିକି ଦେଖିପାରିବେ ତ?
ଏଇ ନାଟକଟା ଛୋଟ ପିଲା, ପରିବାରର ଯେତିକି ସଦସ୍ୟ ଆସିକି ଦେଖିପାରିବେ। ନାଟକଟା ବୁଝିବାର ନାଟକ ଅଛି। ଯିଏ ବୁଝିପାରିବ ଏଇ ନାଟକ ସେ ଦେଖିବ, ଆଉ ଯିଏ ନ ବୁଝିପାରିବ, ଗଞ୍ଜେଇ ମଦ ଖାଇକି ଆସିକି ଯିଏ ଦେଖିବ, ସିଏ ଏ ନାଟକରେ ଖାଲି ଅଲଗା ମାଇଣ୍ଡ ନେବ, ଖରାପ ମାଇଣ୍ଡ। ରାନୀ ପଣ୍ଡା ୱିଥ୍ ବେଷ୍ଟ। ଏତିକି କହିକି ଧନ୍ୟବାଦ।